ପୋଲିସ ଆମକୁ କହିବ କୋଉଠି ରାଜନୀତି କରିବୁ, କୋଉଠି ରାଜନୀତି ନ କରିବୁ। ତ ମାର ଏଫଆଇଆରରେ ହଁରେ ହଁ ମିଳେଇକି ଲୋକଙ୍କୁ ଦୀର୍ଘ 15 ଦିନ ହବ ଭୁଆଁ ବୁଲେଇ ଚାଲିଛନ୍ତି ଯେ ଆମେ ଖୋଜୁଛୁ, ଆମେ ଦୁର୍ବୃତ୍ତଙ୍କୁ ଧରିବୁ ଧରିବୁ, ହେଇ ଧରିଲୁ, ହେଇ ଆଜି ଏଇଠି ଖୋଜିଲୁ, କାଲି ସେଇଠି ଖୋଜିଲୁ, ଏଭଳି ଗୋଟେ ନାଟକ କରି ଆସିଛନ୍ତି। ଏବେ ଯେତେବେଳେ ଝିଅଟି ଚାଲିଗଲା, ସତ କ'ଣ ମିଛ କ'ଣ କହିବାକୁ ସିଏ ଉପସ୍ଥିତ ନାହିଁ, ସେତେବେଳେ ପୋଲିସ ତାର ବୟାନ ବଦଳେଇକି କହୁଛି କ'ଣ ନା ଏଥିରେ ଆଉ କେହି ସମ୍ପୃକ୍ତ ନଥିଲେ। ଆଉ ଦୁଇଟି ଯାକ ଘଟଣାରେ ପୀଡ଼ିତାଙ୍କର ବାପା ବି ସମାନ ପ୍ରକାର ବୟାନ ଦଉଛନ୍ତି ଯେ ମୋର ଝିଅର ମୃତ୍ୟୁ ପାଇଁ ଆଉ କେହି ଦାୟୀ ନୁହଁ, ମୁଁ ତଦନ୍ତରେ ସନ୍ତୁଷ୍ଟ। ଆପଣ ଆଜି ତଦନ୍ତରେ ସନ୍ତୁଷ୍ଟ ହେଲେ କିଛି ହବନି। ଏଇ ଘଟଣା 4.5 କୋଟି ଓଡ଼ିଆଙ୍କୁ କନସର୍ନ କରୁଛି। ଆମେ ସରକାରୀ ଦଳକୁ ଜବାବ ଦେବା ପାଇଁ ବା ଉତ୍ତର ରଖିବା ପାଇଁ କି ଆମେ ବିରୋଧୀ ହେଇନୁ। ଆମକୁ 4.5 କୋଟି ଓଡ଼ିଆ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କର ନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ ଆମେ କରିବୁ। ୟାକୁ ଥରେ ନୁହେଁ, ପ୍ରତ୍ୟେକ ଥର ଲୋକଙ୍କ ଉପରେ ଅନ୍ୟାୟ ହେବ, ଆମେ ସ୍ୱର ଉତ୍ତୋଳନ କରିବୁ। ଏବଂ ଆମ ମୁହଁ ବନ୍ଦ କରିବା ପାଇଁକି ଶାସକ ଦଳ କେହି ନୁହଁ କି ପୋଲିସର ଯେଉଁ କାଲି ରାତି ଅଧିଆ ଆଡଭାଇଜରୀ, ଯେଉଁ ଗ୍ୟାଗ୍ ଅର୍ଡର ଆସିଛି, ସିଏ ମଧ୍ୟ କିଛି ନୁହଁ। ଆଉ ଗୋଟେ ଝିଅକୁ, 15 ବର୍ଷ ଝିଅ, ତା ବହି ଫେରାଇବା ପାଇଁ ସାଙ୍ଗ ଘରକୁ ଯାଉଛି, ତାକୁ ତିନି ଜଣ ଯୁବକ ନେଇକିରି ତାକୁ ତେଲ ପେଟ୍ରୋଲ ଢାଳି ମାରିଦେବାକୁ ଜାଳି ଦେଇଛନ୍ତି। ଏ ଘଟଣାରେ ତା ନିଜ ମା ଏଫଆଇଆର ଦେଲା ଯେ ତିନି ଜଣ ଲୋକ ଏ କାମ କଲେ। 15 ଦିନ କାଳ ପୋଲିସ ତାକୁ ତନାଘନା କଲା, କାହାକୁ ଧରି ପାରିଲା ନାହିଁ। ଏବଂ ଏଇ କଥାରେ ତ ମାର ଏଫଆଇଆରରେ ହଁରେ ହଁ ମିଳେଇକି ଲୋକଙ୍କୁ ଦୀର୍ଘ 15 ଦିନ ହବ ଭୁଆଁ ବୁଲେଇ ଚାଲିଛନ୍ତି ଯେ ଆମେ ଖୋଜୁଛୁ, ଆମେ ଦୁର୍ବୃତ୍ତଙ୍କୁ ଧରିବୁ ଧରିବୁ, ହେଇ ଧରିଲୁ, ହେଇ ଆଜି ଏଇଠି ଖୋଜିଲୁ, କାଲି ସେଇଠି ଖୋଜିଲୁ, ଏଭଳି ଗୋଟେ ନାଟକ କରି ଆସିଛନ୍ତି। ଏବେ ଯେତେବେଳେ ଝିଅଟି ଚାଲିଗଲା, ସତ କ'ଣ ମିଛ କ'ଣ କହିବାକୁ ସିଏ ଉପସ୍ଥିତ ନାହିଁ, ସେତେବେଳେ ପୋଲିସ ତାର ବୟାନ ବଦଳେଇକି କହୁଛି କ'ଣ ନା ଏଥିରେ ଆଉ କେହି ସମ୍ପୃକ୍ତ ନଥିଲେ, ଏଥିରେ ସିଏ ତାର ନିଜେ ନିଜେ ଯାହା କରିବା କଥା କରିଦେଇଛି, ରାଜନୀତି ନ କରାଯାଉ, ସମ୍ବେଦନଶୀଳ କଥା ନ କୁହାଯାଉ। କ'ଣ ଚାଲିଛି ଏଠି? କି ପ୍ରକାରର ରାଜନୀତି ପୋଲିସ କରୁଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। କାହାକୁ ଘଣ୍ଟ ଘୋଡ଼େଇବା ପାଇଁ, କାହା ସମ୍ପୃକ୍ତିକୁ ଲୁଚେଇବା ପାଇଁ କି କାହାର ଛବିକୁ ଠିକ୍ ରଖିବା ପାଇଁ କି ପୋଲିସ ଏଭଳି ସମ୍ବେଦନହୀନ ଟ୍ୱିଟ୍ କଲା ଏବଂ ଏ ପୁରା ଘଟଣାକୁ ଯେଉଁଭଳି ଭାବରେ ମିସହ୍ୟାଣ୍ଡେଲ କରାହେଇଛି, ୟାକୁ ଆମେ ଭର୍ତ୍ସନା କରୁଛୁ। ଏବଂ ଦୁଇଟି ଯାକ ଘଟଣା, ଏଫ୍ଏମ୍ କଲେଜ ଛାତ୍ରୀ ହଉ, ବଳଙ୍ଗା ପୀଡ଼ିତା ହଉ, ଦୁଇଟି ଯାକ ଘଟଣାରେ ପୋଲିସର ବୟାନ ସମାନ ପ୍ରକାରର ଥିଲା, ଝିଅର ମୃତ୍ୟୁ ଉପରେ ରାଜନୀତି ନ କରାଯାଉ। ମାନେ ଆଜ୍ if police ହେଉଛି ଆମର କନସାଇନ୍ସ କିପର, ପୋଲିସ ଆମକୁ କହିବ କୋଉଠି ରାଜନୀତି କରିବୁ, କୋଉଠି ରାଜନୀତି ନ କରିବୁ। ଆଉ ଦୁଇଟି ଯାକ ଘଟଣାରେ ପୀଡ଼ିତାଙ୍କର ବାପା ବି ସମାନ ପ୍ରକାର ବୟାନ ଦଉଛନ୍ତି ଯେ ମୋର ଝିଅର ମୃତ୍ୟୁ ପାଇଁ ଆଉ କେହି ଦାୟୀ ନୁହଁ, ମୁଁ ତଦନ୍ତରେ ସନ୍ତୁଷ୍ଟ। ଆପଣ ଆଜି ତଦନ୍ତରେ ସନ୍ତୁଷ୍ଟ ହେଲେ କିଛି ହବନି। ଏଇ ଘଟଣା 4.5 କୋଟି ଓଡ଼ିଆଙ୍କୁ କନସର୍ନ କରୁଛି। ଇଏ ଗୋଟେ ସାମାଜିକ ବ୍ୟାଧି। ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ, ଧ୍ୱସ୍ତ ବିଧ୍ୱସ୍ତ। ତେଣୁ ୟା ଉପରେ ଯୋଉଟା ରାଜନୀତିରୁ ତିଆରି ହେଇଛି ଯୋଉ ସମସ୍ୟା, ତାର ଉପଚାର ମଧ୍ୟ ରାଜନୈତିକ ବାଟରେ ହବ। ୟାକୁ ନେଇକି ରାଜନୀତି କରନି ବୋଲି ଯୋଉ କଥା କୁହାହଉଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ଏମାନେ କ'ଣ ଲୁଚେଇବାକୁ, ସତ ଲୁଚେଇବାକୁ ଚାହୁଁଛନ୍ତି। ଆଉ ଯୋଉମାନଙ୍କର ସମ୍ପୃକ୍ତି ୟା ପଛରେ ଅଛି, ଯାହାକୁ ଏମାନେ ଘଣ୍ଟ ଘୋଡ଼ଉଛନ୍ତି ପୋଲିସ, ସେମାନେ ହେଉଛନ୍ତି ଶାସକ ଦଳର ଲୋକ ହିଁ।